ତ ସମ୍ଭାଳି ପାରିଲିନି। ଆଜି ହଉଛି ମକର ସଂକ୍ରାନ୍ତି, ମୋ ରାଜୁ ଆଉ ରୁଦ୍ରଙ୍କର ଜନ୍ମଦିନ। ଆଉ ସେମାନଙ୍କ ଜନ୍ମଦିନରେ ସେମାନେ କ୍ଷୀରି ଖାଇବାକୁ ଭଲ ପାଆନ୍ତି, ସେଇଥିପାଇଁ।
No compromise! ଅବେ, ମୁଁ ଅହିରାଜ ମାନ୍ଧାତା ଭଉଣୀ ଧରା ମାନ୍ଧାତା। ତତେ ମୁଁ ମନା କରିଥିଲି ନା, ମୋ ବିନା ଅନୁମତିରେ କିଚେନ ରୁମ୍ ଭିତରକୁ ପଶିବୁନି, କି କ୍ଷୀରି ତିଆରି କରିବୁନୁ। ତା ଛଡ଼ା ତୋ ହାତ ତିଆରି କ୍ଷୀରି ରୁଦ୍ର ଖାଇବା ପାଇଁ ପସନ୍ଦ କରନ୍ତି, ସେ କଥା କଣ ତୁ ଜାଣିନୁ? ଆବେ, ବଡ଼ ବଡ଼ କରି ମତେ ଟେଷ୍ଟ କର। ରୁଦ୍ର ଆସିବା ପୂର୍ବରୁ ସେ କ୍ଷୀରି ତକ ନେଇ ସବୁ ଡଷ୍ଟବିନରେ ଫିଙ୍ଗି ଦବୁ। ତା ନହେଲେ ମୁଁ ଆଜି ତତେ ଜମା
ନାଇଁ। ପାଇଗଲ ନା କ୍ଷୀରି ପାଉଣ ପାଇଗଲ ନା, ଆଉ ଠିଆ ହେଲ କାହିଁକି? ପାର୍ବତୀ।
ଏଇ, ତମେ ଆସିଛ? ଆରେ, ମୁଁ ତ ଲଡୁ ଖାଉଛି, ତମେ କାହିଁକି କାନ୍ଦୁଛ? କାହିଁକି କାନ୍ଦୁଛ? ଏ ନେଲ, ଏ କ୍ଷୀର ଟିକକ ଖାଇଦେଲ।
ଗରମ କ୍ଷୀର କଥା କଣ ଭୁଲିଗଲ? ଏଇ ଜାଣିଛି, ଏଇ ପ୍ରସାଦ ଟିକେ ପାଇଗଲ।
ନାଇଁ, ସେ ପ୍ରସାଦ ମୁଁ ପାଇପାରିବିନି। ଆଜି ମୋ ପିଲାମାନଙ୍କର ଜନ୍ମଦିନ, ସେମାନଙ୍କୁ କ୍ଷୀରି ନ ଖୁଆଇବା ଯାକେ ମୁଁ କିଛି ବି ଖାଇପାରିବିନି। ତା ଛଡ଼ା ଆଜି ହଉଛି ମୋ ପୋଲିସିଆ ପୁଅର ଜନ୍ମଦିନ। କ୍ଷୀରି ଖୁଇଲେ ତ ଏ ଘର ଭାସିବା କଥା ନା।
ପାର୍ବତୀ, ଗୋଟେ କଥା ପଚାରିବି, ସତ କହିବ ତ?
କହୁନ, ପଚାର।
ସତ କହିବ? ତମ କାନିରେ କଣ ବନ୍ଧା ହେଇଛି କୁହ, ତମ କାନିରେ କଣ ବନ୍ଧା ହେଇଛି?
ଚୁଡ଼ା ଭଜା।
ପାର୍ବତୀ, କେତେ ଆଉ ସହିବ?
ଏଇଟା ହଉଛି ମୋ ଆଜିର ଖାଇବା। କାଲି ରାତିରୁ ମତେ ରୁଦ୍ର ଦେଇ ଯାଇଛି ଆଉ କହିଛି, ଏଇଆକୁ ଖାଇ ଚୁପଚାପ ବସିଥିବୁ, ଜମା ବି ପାଟି କରିବୁନୁ। କାଲି ମୋର ବହୁତ ଗେଷ୍ଟ ଆସିବେ, ମତେ ଜମା ବି ଡିଷ୍ଟର୍ବ କରିବୁନୁ।
ଏ ପାର୍ବତୀ, ମୋ କଥା ଟିକେ ରଖିବ?
କୁହ।
ମୁଁ ତମ ଆଖିରୁ ଲୁହ ପୋଛି ପାରିବି? ତମକୁ ଟିକେ ଛୁଇଁ ପାରିବି? କୁହ, ଛୁଇଁ ପାରିବି?
ପାଇଟ୍ ହେଇଦେବ।
ଜାଣିଥିଲା, ଏ ପ୍ରସାଦ ଟିକେ ପାଇଦିଅ।
ନାଇଁ।
ପାଇଦିଅ।
ଏଇ, ବାପା ମା ହେଇ ଆମେ କଣ ଅନ୍ୟାୟ କରିପାରିବା? ଆମେ ପରା ଭାଗ ବଣ୍ଟା ହେଇସାରିଛେ।
ସେ ଯାହା ହଉନା କାହିଁକି, ମୁଁ ଆଜି ମୋ ନିଜ ହାତରେ ତମକୁ ପ୍ରସାଦ ଖୁଆଇଦେବି। ଆସ।
ଆରେ ବାহ! ଭଲ, ବହୁତ ଭଲ।
ରୁଦ୍ର,
ହଁ, ମୁଁ ରୁଦ୍ର।
ଯେତିକି ଭକ୍ତ
ମୋଠୁ ବେଶୀ ଭକ୍ତ। ଭାଙ୍ଗିଲ ଏ ଘରର ଆଇନ କାନୁନ ନିୟମ ସବୁ ଭାଙ୍ଗିଦେଲ।
ନେ ବାପା, ନେଲୁ ନେଲୁ। ଆଜି ହଉଛି ତୋର ଜନ୍ମଦିନ, ମୁଁ ତୋ ପାଇଁ କ୍ଷୀରି ବନେଇଥିଲି। ନେଲୁ, ଏ କ୍ଷୀରି ଟିକକ ଖାଇଦେଲୁ। ନେ ବାପା, ଏ କ୍ଷୀରି ଟିକକ ଖାଇଦେ। ଆରେ ଦେ।
ତୋ ହାତରେ ମୁଁ କ୍ଷୀରି ଖାଇବି? ଅଲକ୍ଷଣୀ, ଅବେହାୟା!
ନା।
ଘରୁ ଦୁଇଟା ରୋଷେଇଆ ନେଇ ଆସିଲ, ସେମାନଙ୍କୁ ବାନ୍ଧିକି ଘର ଭିତରେ ପକେଇଦେଲେ ସବୁ ଠିକ ହେଇଯିବ।
ବୋଉ, ହେଲୋ ଏ ବୋଉ, ଆଜି ପରା ମୋ ଜନ୍ମଦିନ। ମୋ ଜନ୍ମଦିନରେ ମତେ ଟିକେ ଆଶୀର୍ବାଦ କରିବୁନି ବୋଉ?
କୌଣସି ପରିସ୍ଥିତିରେ ତୁ ତାକୁ ଛୁଇଁ ପାରିବୁନି।
ଛୁଇଁ ପାରିବିନି? କିନ୍ତୁ କାହିଁକି ଭାଇ? ଘର ଭାଗ ହେଇଗଲା, ଘର ଭାଗ ହେଇଗଲା ପରେ ସେ ତମ ପାଖରେ ରହିଲେ ବୋଲି। ସେ କଣ ଖାଲି ତମରି ମା? ସେ କଣ ମୋ ମା ନୁହନ୍ତି?
No compromise. ସତରେ ଡାର୍ଲିଂ, ଏମାନେ ତମ ବାଜାର ଭଣ୍ଡୁର କରିବା ପାଇଁ ଏମାନଙ୍କର ହଉଛି ସମସ୍ତଙ୍କର ଗୋଟେ ଷଡ଼ଯନ୍ତ୍ର।
ଭାଗ
ଏ ଘରର ଏମାନଙ୍କ ହତବାଡ଼ା ଭାବି ଏଇଠି ଫିଙ୍ଗି ଦିଅ।
ନାଇଁ ଭାଇ, ନାଇଁ ଭାଇ, ତମେ ସେମିତି କରନା ଭାଇ। ସେମାନେ ପରା ଆମ ବାପା ମା, ଦେବତା ଦେବତା ସମାନ। ସେମାନଙ୍କୁ ପରା ଖୁଣ୍ଟରେ ବନ୍ଧାଯାଏ? ନାଇଁ ଭାଇ, ତମେ ସେମିତି କର ନା। ମୁଁ ତୁମ ଗୋଡ଼ ତଳେ ପଡୁଛି ଭାଇ, ତମେ ତାକୁ ଛାଡ଼ିଦିଅ, ଛାଡ଼ିଦିଅ ଭାଇ।
ଛାଡ଼ ମୋ ଗୋଡ଼, ଛାଡ଼ କହୁଛି। ବାନ୍ଧ ସେଇଟାକୁ।
ନାଇଁ ଭାଇ,
କଣ କହୁଛ ବାପା ଏ ଘରର ନିୟମ ଭାଙ୍ଗିଛନ୍ତି, ଆଉ ସେଇଥିପାଇଁ ତୋତେ ତାଙ୍କୁ ବାନ୍ଧିବାକୁ ହବ।
ଭାଇ?
ଏମିତି ଗୋରୁ ଗାଈଙ୍କ ଭଳି ବନ୍ଧା ହେଇନି।
ନାଇଁ ଭାଇ,
ଏ ରୋଷେଇ,
ନାଇଁ ଭାଇ, ନାଇଁ ଭାଇ, ବାନ୍ଧି ପାରିବିନି।
ବାନ୍ଧ ତାଙ୍କୁ।
ଏ ରାଜ, ଆରେ କଣ ଭାବୁଛୁ? ବାନ୍ଧରେ।
ନାଇଁ ବାପା,
ଆରେ ମତେ ବାନ୍ଧ। ଏ ରାଜ, ଆରେ ଶରୀର ସିନା ଦିଟା, ହେଲେ ଆତ୍ମା ପରା ଗୋଟାଏ। ଭୁଲ କରିଦେଲି, ପାପ କରିଛି ମୁଁ। ଆରେ ବାନ୍ଧ, ବାନ୍ଧରେ ମତେ।
ନାଇଁ ବାପା, ପାରିବିନି ବାପା, ପାରିବିନି ମୁଁ। କୋଉ ଶାସ୍ତ୍ରରେ ଲେଖା ଅଛି ବାପା ମାକୁ ଖୁଣ୍ଟରେ ବାନ୍ଧିବା? କୋଉ ଶାସ୍ତ୍ରରେ ଲେଖା ଅଛି ବାପା ମାକୁ ଏମିତି ଗାଈ ଗୋରୁ ପରି ବ୍ୟବହାର କରିବା? ମତେ କ୍ଷମା କରିଦିଅ ବାପା, ଏତେ ବଡ ଅନ୍ୟାୟ ମୁଁ କରିପାରିବି। କ୍ଷମା କରିଦିଅ ମତେ, ମୁଁ ପାରିବିନି।
ଏ ରାଜ, ଆରେ ବାନ୍ଧରେ, ବାନ୍ଧ।
ବାପା।
ତତେ ତ ବାପର ନିୟମ।
ଏ ବୋଉ, ବୋଉଲୋ, ସବୁ ବାଧା ବନ୍ଧନ ତୁଟାଇ ତୁ ମୋ ପାଖକୁ ଚାଲିଆ ଲୋ ବୋଉ, ତୋ ରାଜୁ ପାଖକୁ ଚାଲିଆ।
ଆରେ ରାଜୁ,
ମତେ ଆଉ ଏତେ କଷ୍ଟ
ମା ପୁଅ ସମ୍ପର୍କ ଭିତରେ ତୋ ବୋଉ ପରା ଲକ୍ଷ୍ମଣର ତିନି ଗାର ଟାଣି ଦେଇଛି। ତୁ ସେଇଦିନ ହିଁ ଗାରକୁ ଡେଇଁବୁ ଯୋଉଦିନ ତୋ ମାର ଶବକୁ କାନ୍ଧରେ କାନ୍ଧେ ବସା।
ମତେ ଏତେ ବଡ ଦଣ୍ଡ ଦେ ଲୋ ବୋଉ, ମୁଁ ବଞ୍ଚି ପାରିବିନି। ଏ ବୋଉ, ଜଳ ବିନା କଣ ମାଛ ବଞ୍ଚିପାରେ? ତୋ ବିନା ମୁଁ କେମିତି ବଞ୍ଚିବି ଲୋ? ଚଳପ ଚଳପରେ ମରିଯିବି। ଏ ବୋଉ, ତୋତେ ଟିକେ ନ ଦେଖିଲେ ମୋର ଶ୍ୱାସ ରୁଦ୍ଧ ହେଇଯିବେ ଲୋ। ବଞ୍ଚି ପାରିବିନି ମୁଁ ତୋ ବିନା।
ଆରେ ରାଜୁ, ତତେ କଣ ଛାଡି ମୁଁ ଶାନ୍ତିରେ ବଞ୍ଚି ପାରିବି?
ବୋଉ, ବୋଉ,
ଆରେ ତୁ ପରା ହଉଛୁ ମୋ ସାତ ରାଇଜର ମାଣିକ, ମୋ ଆଖିର ଜ୍ୟୋତି।
ଏ ପାର୍ବତୀ, ଆରେ ଛୁଆଟା ଉପରେ ଏତେ ଅଭିନୟ କରୁଛ କାହିଁକି?
ମୁଁ ଅଭିନୟ କରୁନି, ମୁଁ ଯାହା କହୁଛି ସତ କହୁଛି। ସେ ଯଦି ଏ ଗାର ଡେଇଁବ, ତାହେଲେ ତା ମାର ମଲା ମୁହଁ ଦେଖିବ।
ତୁ ମୋ ପାଇଁ ଲକ୍ଷ୍ମଣ ଗାର ଟାଣି ଦବୁ?
ଆରେ ରାଜୁ, ମମତାର ସ୍ରୋତକୁ ସାତଟା ହିମାଳୟ ବି ଅଟକେଇ ପାରିନି। ତୁ ସେଇଦିନ ମୋ କୋଳକୁ ଫେରିବୁ ଯୋଉଦିନ ମୁଁ ତତେ ମମତା ଭରା କଣ୍ଠରେ ଡାକିବି, ଆରେ ଧନ, ମୋ କୋଳକୁ ଆ।
ବୋଉ, ବୋଉ।
ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ। ସୁନାର ଲେଖାନି ସମୟ ହାତରେ କାହାଣୀ ଲେଖୁଛି ହସରେ ଲୁହରେ। ସୁନାର ଲେଖାନି ସମୟ ହାତରେ କାହାଣୀ ଲେଖୁଛି ହସରେ ଲୁହରେ। ଧୋକା ଦେଇ ଚାଲିଯାଏ ନିଜର ଛାଇ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ।